ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ମୁଢ଼ି ମୁଆଁ କରିବି। ସେଥିପାଇଁ ମୁଢ଼ି, ବାଦାମ ଆଉ ନଡ଼ିଆ ପାତି ଆଉ ଗୁଡ଼ ନେଇଛି। ପ୍ରଥମେ କଡ଼େଇ ବସେଇକିରି ସେଥିରେ ଗୁଡ଼ ଦେଇଦେବା ଆଉ ଗୁଡ଼କୁ ଫୁଟିବାକୁ ଛାଡ଼ିଦେବା। ଏଠାରେ ମୁଁ 300 ଗ୍ରାମର ଗୁଡ଼ ନେଇଛି। 300 ଗ୍ରାମ ଗୁଡ଼କୁ ମୁଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇ ଫୁଟିବା ଆରମ୍ଭ ହେବା ସମୟରେ ମୁଁ ନଡ଼ିଆ ପାତି ଆଉ ମୋ ପାଖରେ ବାଦାମ ଥିଲା ପକେଇଛି। ଆପଣମାନଙ୍କ ପାଖରେ ଆଉ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଥିବ ପକାଇ ପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ପକେଇଛି। ତାପରେ ଆକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ଗୁଡ଼ ଫୁଟିଲାଣି 2-3 ମିନିଟ୍ ପରେ। ତାକୁ ଏପଟ ସେପଟ କରି ଟିକେ ଘାଣ୍ଟିବେ, ନହେଲେ ଗୁଡ଼ଟା ପୋଡ଼ିଯିବ ତଳୁ। ସେଥିପାଇଁ ଏପଟ ସେପଟ କରି ଘାଣ୍ଟିବେ। ଦେଖିବେ, 2-3 ମିନିଟ୍ ଭିତରେ ଗୁଡ଼ଟା ଭଲ ଭାବରେ ଫୁଟିଯିବ। ତାପରେ ମଝିରେ ମଝିରେ ଟିକେ ଚେକ୍ କରିବେ, ଗୁଡ଼ଟା ଯେମିତି ତାର ଆସିବ। ଦେଖନ୍ତୁ, ମୁଁ ଏଠି ପ୍ରଥମେ ମୁଁ ଦେଖାଉଛି ଆପଣଙ୍କୁ। ଚେକ୍ କରି ତାର ଯେପର୍ଯ୍ୟନ୍ତ ନ ଆସିବ ସେ ପର୍ଯ୍ୟନ୍ତ ହେବନି। ଯେମିତି ମୋଟା ତାର ଟିକେ ଆସିବ। ଦେଖନ୍ତୁ, ପ୍ରଥମେ ପାଣି ହାତ ହେଇଯିବେ ଏମିତି। ଆମର ଟିକେ ସରୁ ତାର ଆଇଛି, ତାପରେ ଟିକେ ମୋଟା ତାର ଆସିବ। ଆସିଲା ପରେ ମୁଁ ଏଇ ଟାଇମ୍ରେ ଦେଇଦେବି ମୁଢ଼ି ଆମର। ତାପରେ ଆପଣ ଯଦି ଭଲ ଭାବରେ ନ ଜାଣିପାରିବେ, ଏମିତି ବି ଗୋଟେ ଟ୍ରିକ୍ ଦେଖନ୍ତୁ। ତାଟିଆରେ କିଛି ପାଣି ନେଇଯିବେ, ତାପରେ ସେ ଚକୋଲେଟ୍ ଭଳିଆ କେମିତି ହେଇଯାଉଛି। ଆଉ ଯଦି ହେଇନଥିବ, ପାଣିରେ ମେଲ୍ଟ ହେଇଯିବ ଗୁଡ଼ଟା। ଯେମିତି ଏମିତି ପାଗ ହେଇଯାଇଥିବ ଯଦି, ତାହେଲେ ଚକୋଲେଟ୍ ଟାଇପ୍ର ଏମିତି ଗୋଟାଳିଆ ଧରିଯିବ। ସେଇ ଟାଇମ୍ରେ ଆମେ ଜାଣିଗଲେ ଯେ ଆମର ହେଇଗଲା ପାଗଟା, ଠିକ୍ ପାଗ। ସେତିକିବେଳେ ଆମେ ମୁଢ଼ି ଦେଇଦେବା। ମୁଁ ଗୋଟେ ଡବା ମୁଢ଼ି ନେଇଛି। ଗୋଟେ କିଲିକିଆ ଡବାଟାରେ ମୁଢ଼ି ଡବେ ନେଇଛି। କିଲିକିଆ ହର୍ଲିକ୍ସ ଡବା ମୋର ଏଇଟା, ଆପଣ ସେଇ ଅନୁସାରେ ନେବେ। ତାକୁ ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବା, ଯେ ଗୁଡ଼ ଯେମିତି ଗୋଟେ ଜାଗାରେ ନ ରହିକିରି ସବୁ ମୁଢ଼ି ସହିତ ସମାନ ଭାବରେ ମିଶିଯିବ ଆଉ ମୁଢ଼ିଟା ଆମର ଭଲ ଭାବରେ ପାଗ ହେଇଯିବ। ତାକୁ ଭଲ ଭାବରେ ଏପଟ ସେପଟ କରି ମିଶାଇଲା ପରେ ତାପରେ ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ତାପରେ ଅଳ୍ପ ଅଳ୍ପ ଟିକେ ପାଣି ହାତ ହେଇକିରି ଗରମ ଥିବା ଅବସ୍ଥାରେ ଏମିତି ଟିକେ ଟିକେ ନେଇକିରି ଆପଣ ଆପଣଙ୍କ ସାଇଜ୍ ଅନୁସାରେ ନେବେ। ମୁଁ ମୋ ସାଇଜ୍ ଅନୁସାରେ ଛୋଟ ଛୋଟ କରିଛି। ଆପଣ ଯଦି ଚାହିଁବେ ବଡ଼ ଛୋଟ ଯାହା କରିପାରିବେ। ଦେଖନ୍ତୁ, ମୋ ହାତକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଟିକେ ନାକୁ ସାମାନ୍ୟ ପାଣି ହାତ ହେଇକିରି ତାପରେ ଗୋଲ ଗୋଲ କରିବେ। ଆଉ ଚେଷ୍ଟା କରିବେ ଥଣ୍ଡା ହେବା ପୂର୍ବରୁ ଆପଣ ଗୋଲ ଗୁଡ଼ିକ କରି ମୁଢ଼ି ମାନେ ମୁଆଁ ଗୁଡ଼ିକ କରିସାରିଥିବେ। ଥଣ୍ଡା ହେଇଗଲେ ସେଇଟା ଟିକେ ବସିଯାଏ ଆଉ ତଳେ ବସିଯାଏ, ଗୋଟା ଧରିଯାଏ। ସେଥିପାଇଁ ଥଣ୍ଡା ହେବା ଆଗରୁ ଯେତେ ଶୀଘ୍ର ଶୀଘ୍ର କରିପାରିବେ ଏମିତି। ଆଉ ଯଦି ଜଣେ ଦୁଇ ଜଣ କିଏ ଅଛନ୍ତି, ହେଲ୍ପ କଲେ ବି ଭଲ। ଆଉ ମୋର ଯେହେତୁ ଏକୁଟିଆ, ମୁଁ ସେଥିପାଇଁ ଅଳ୍ପ କରିଛି। ଦେଖନ୍ତୁ, ଏକା ସାଇଜ୍ର ମୁଆଁ ଗୁଡ଼ିକ କଲେ ଭଲ ସୁନ୍ଦର ଦେଖାଯିବ। ଆଉ ଏମିତି ଗୋଲ ଗୋଲ ଗୁଡ଼ିକ ଯେମିତି ଅଟା ଗୋଲ ଯେମିତି କରନ୍ତି, ସେମିତି ଚାପିକିରି ଭଲ ଭାବରେ କରିବେ, ଯେମିତି ଫିଟିବନି। ତ ଟିକେ ଭଲ ଭାବରେ ହାତରେ ଚାପିଦେବେ। ମୋ ହାତକୁ ଲକ୍ଷ୍ୟ କରନ୍ତୁ, ମୁଁ ଯେମିତି ଚାପି ଚାପିକିରି କରୁଛି, ସେମିତି ଚାପିଦେବେ ଯେ ଭଲ ଭାବରେ ସେଗୁଡ଼ାକ ଗୋଲ ହେଇଯିବ। ଆଉ ଯଦି କରିପାରୁନାହାନ୍ତି, ଗରମ ହେଇଛି, ତାହେଲେ ପ୍ରଥମେ ଏମିତି ଅଳ୍ପ ଅଳ୍ପ ଧରିକିରି ହାଲକା ହାତରେ ଏମିତି ରଖିଦିଅନ୍ତୁ, ନ ତା ପଛରେ ତାପରେ ଆଉ ଥରେ ସମାନ କରିକିରି ଗୋଲ କରିବେ ଟିକେ ଥଣ୍ଡା ହେଲା ପରେ। କିନ୍ତୁ ଯଦି ନ ରଖିବେ, ତାହେଲେ ସେଗୁଡ଼ିକ ଟାଣ ହେଇକିରି ସେ କଡ଼େଇରେ ସେମିତି ବସିଯିବ, ହେଇପାରିବନି। ଏମିତି ସବୁ ଗୁଡ଼ିକ ମୁଁ କରିନେବି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, ଆଉ ଯେଉଁମାନେ ବି ଶିଖିନଥିବେ ଶିଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।